ଦୋଷ ନ କରି ପୁଅଟା ଆଜି ମୋର ଦୋଷୀ ହେଇଗଲା। ସେଦିନ ମୋ ମନ କହୁଥିଲା ମୋ ପୁଅ ନିର୍ଦ୍ଦୋଷ, ହେଲେ କାହିଁକି କେଜାଣି ସେଦିନ ମୋର ସେ ପଦିଏ କଥା ମୋ ପୁଅର ଜୀବନଟା ଅନ୍ଧକାର ହେଇଗଲା। ଆଜିକୁ 3 ମାସ ହେଇଗଲା, ଜେଲରେ ଅନ୍ଧାର କୋଠରୀ ଭିତରେ ଦିନ କାଟୁଛି। ତା ଛଡ଼ା ରାକେଶ ବି ସେଇଦିନଠୁ ଘରକୁ ଆସିନି। ତାର ସେ ଗୋଟିଏ ଜିଦ୍, ଯେତେ ଦିନ ପର୍ଯ୍ୟନ୍ତ ତା ଭାଇ ଜେଲରୁ ନ ଫେରିଛି ସେ ଘରକୁ ଆସିବନି। ଏପଟେ ମାନେ ମତେ ଜଗି ରଖିଛନ୍ତି, କୁଆଡ଼େ ବି ଛାଡ଼ି ଦଉନାହାନ୍ତି। ଲୋକ ଯାଇପାରୁନି କି ଏମାନେ ମତେ ଛାଡ଼ି ଦଉନାହାନ୍ତି। ଆଜି କାହିଁକି ମୋ ପୁଅ କଥା ମୋର ଭାରି ମନେ ପଡୁଛି, ତାକୁ ଦେଖିବାକୁ ଭାରି ଇଚ୍ଛା ହଉଛି। ମୁଁ ଯିବି ଆଜି, କାହା କଥା ଶୁଣିବିନି କି କେହି ମତେ ଅଟକେଇ ପାରିବେନି। ଆଜି ମୋ ପୁଅକୁ ଦେଖିବାକୁ ମୁଁ ନିଶ୍ଚୟ ଜେଲକୁ ଯିବି।
ପିତା, ପିତାଶ୍ରୀ, କୁଆଡ଼େ ବାହାରିଛନ୍ତି ଆପଣ?
ଏ ସମର।
ଆଜ୍ଞା।
ଆଜି କାହିଁକି ତୋ ଭାଇ କଥା ଭାରି ମନେ ପଡୁଛି, ତାକୁ ଦେଖିବାକୁ ଭାରି ଇଚ୍ଛା ହଉଛି। ତୁ ଟିକେ ମତେ ସାଙ୍ଗ ନେଇ ଚାଲ। ଆଉ ସେ କିଛି ଦୋଷ କଲେ, ସେ ନିର୍ଦ୍ଦୋଷ।
ଆଉ ସେଦିନ କଣ ମୁଁ ଦୋଷ କରିଥିଲି? ସେଦିନ କଣ ମୁଁ ଭୁଲ କରିଥିଲି? ତମ ପାଖରେ କେତେ ନେହୁରାଇ ତମ ଗୋଡ଼ ବି ଧରିଲି। ଡ୍ୟାଡି, ମୋର ଭୁଲ ହେଇଛି ଡ୍ୟାଡି। ଏମିତି ଭୁଲ ମୋ ଜୀବନରେ ମୁଁ କେବେ କରିବିନି ଡ୍ୟାଡି। ଏଇ ଥରକ ପାଇଁ ତମେ ମତେ କ୍ଷମା କରିଦିଅ ଡ୍ୟାଡି। ଏମିତି ଭୁଲ ଆଉ କେବେ କରିବିନି ଡ୍ୟାଡି। ଏଇ ଥରକ ପାଇଁ ମତେ କ୍ଷମା କରିଦିଅ ଡ୍ୟାଡି। ଏଇ ଥର ଶୁଣିଥିଲ, ଶୁଣିଥିଲ ମୋ କଥା? ବରଂ ପୋଲିସକୁ ଫୋନ କରି ମତେ ପୋଲିସ ହାତରେ ଧରେଇଦିଅ।
ଆରେ ସେଦିନ ତ ଅପରାଧକୁ ମୁଁ ନିଜ ଆଖିରେ ଦେଖିଥିଲି।
ମୋ ଅପରାଧକୁ ନିଜ ଆଖିରେ ଦେଖିଥିଲ, ଆଉ ଭାଇ ଅପରାଧ କଲା ବେଳକୁ କଣ ବଡ଼ ଆଖିରେ ଦେଖୁଥିଲ? ନିଜେ ବା ପୋଲିସ ଆଗ ସାକ୍ଷୀ ଦେଲ, ସେ ସେଦିନ ଭାଇ ପୋଲିସ ଆରେଷ୍ଟ କରିଦେଲ। ଆଜି ପୁଣି ଏମିତି କଣ କହୁଛ?
ଆରେ ସେଦିନ ହୁଏତ ମୁଁ ଭୁଲ ଦେଖିଥିଲି, ହେଲେ ତା ହାତ ଯୋଡୁଛି, ତୁ ଟିକେ ତା ପାଖକୁ ନେଇ ଚାଲ।
ପିତାଶ୍ରୀ, ହାତ ଯୋଡ଼ିକି ମୁଁ ଆଇଁଷ ପାଇଁ ରାନ୍ଧି କରୁଛନ୍ତି କହିଲେ? ଯେତେ ଯାହା ହେଲେ ଆପଣଙ୍କର ମୋ ଜନ୍ମ କଲା ବାପା। ହେଲେ କଣ କରିବି? ଆପଣ ମୋ ବାପା ହେଲେ, ସେ ପରା ମୋ ଜନ୍ମ କଲା ମା। ତା ବିନା ପରମିଶନରେ କଣ ଏତେ ବଡ଼ ଦୁଃସାହସ କରିପାରିବି? ଏଇ ଦେଖୁନ, ଗଣେଶ ତ ପୁଣି ମାତା ପାର୍ବତୀଙ୍କ ଆଦେଶକୁ ପାଳନ କରି ଦେବ ଦେବ ମହାଦେବ, ଇଏ ପ୍ରଭୁ ଶିବଙ୍କୁ ବା ଗୁମ୍ଫା ଭିତରକୁ ଛାଡ଼ି ନଥିଲେ। ତମେ ଏଇଠି ଅପେକ୍ଷା କର, ମୋ ମାତା ଶ୍ରୀ ଡାକି ଯାଉଛି। ସିଏ ଯଦି ଅନୁମତି ଦିଅନ୍ତି ତାହେଲେ ମୁଁ ମୋ ମୂଷିକ ବାହାରେ ବସେଇକି ଆପଣଙ୍କୁ ନେଇ ଛାଡ଼ି ଦେଇ ଆସିବି। ଅପେକ୍ଷା କର। ମାତେ, ମାତା, ମାତାଶ୍ରୀ, ନକରି ମନା, ଶୀଘ୍ର ଆସ ନା। ବଜେଇଲି ବାଜା, ନାଚ ଲାଗି ନାଚ ଲାଗି ନାଚ, ଡାକ ଧିନା ଧିନ ଧିନା ନା ଧିନ ଧିନ ନା ଧିନ ଧିନ।
ପୁତ୍ରମଣି, ଡାକିବାର ଅଭିପ୍ରାୟ?
ବଡ଼ ଘଟଣା ଘଟି ଯାଇଥିଲା ତ ମାତାଶ୍ରୀ। ପିତାଶ୍ରୀ କାହାକୁ କିଛି ନ କହି ଲୁଚି ଲୁଚି ଭ୍ରାତାଶ୍ରୀକୁ ଦେଖା କରିବାକୁ ଚାଲି ଯାଉଥିଲେ। ମାମା, ତମେ ମତେ ମାଇଲ।
ଯୋଉଟା ତୋର କରିବା କଥା ସେଟା ମୁଁ କରିକି ଦେଖେଇଦେଲି। ଘରୁ ଗୋଡ଼ କାଢି ଗଲାବେଳେ ଗୋଡ଼ ବାଡ଼ି ଭାଙ୍ଗି ପାରିଲୁନି।
ମାତାଶ୍ରୀ, କିନ୍ତୁ ଆପଣଙ୍କର ଅନୁମତି ନଥିଲା।
ଅନୁମତି ଦେଲି। ଯଦି ଏମିତି ଦୁଃସାହସ କରନ୍ତି, ଗୋଡ଼ ଦିଟା ବାଡ଼ି ଭାଙ୍ଗି ଦବୁ, ଗୋଟେ ଘରେ ଲକ୍ କରିଦବୁ।
ସାଇନା, ଆରେ ଏମିତି କଣ କହୁଛ? ମୁଁ ପରା ତମ ସ୍ୱାମୀ।
ସ୍ୱାମୀ ଶବ୍ଦର ଅର୍ଥ ସେଇଦିନ ଭୁଲି ଯାଇଛି ଯୋଉଦିନ ଟିକେ କଣ କରିଦେଲା ବୋଲି ମୋ ପୁଅ ପୋଲିସ ଡାକି ଜେଲ ପଠେଇଦେଲା, ତା ଭବିଷ୍ୟତ ଅନ୍ଧାର କରିଦେଲ, ଚାରି ପୁଣି କଂସ କରିଦେଲ। ଆଜି ସେ
ମୁଁ ଡ୍ୟାଡି ବୋଲି ସେଇଦିନ ଭୁଲିଗଲି, ଯୋଉଦିନ ବ୍ୟାଡ କଲେକ୍ଟର ଷ୍ଟାମ୍ପଟା ତମେ ମୋ ପଛରେ ଲଗେଇଦେଲ।
ମୋ ପୁଅର ଭବିଷ୍ୟତକୁ ଜାଳି ପୋଡ଼ି ଅନ୍ଧାର କରିଦେଇଛ। ମୁଁ ସେମିତି ତମ ପୁଅର ଭବିଷ୍ୟତକୁ ଜାଳି ପୋଡ଼ି ଅନ୍ଧାର କରିଦେବି, ପାଉଁଶ କରିଦେବି। ଆଉ ଦରକାର ପଡ଼ିଲେ ମୁଁ ମାରୁ ରାକ୍ଷସ ହେଇଯିବି। ଆଉ ଦରକାର ପଡ଼ିଲେ ସେଇଟାକୁ ବିଷ ଦେଇକି ମାରିଦେବି।
ତମର ଏତେ ସାହସ, ତମେ ମୋ ପୁଅକୁ ବିଷ ଦେଇ ମାରିଦେବା କଥା କହୁଛ?
ମୁଁ ସାଇନା ସମସ୍ତ କରେନି ମନ, କରେନି ମନ। ଆଉ ବାଜିଲେ ବାଜା, ବାଜିଲେ ବାଜା, ନାଚେ ଲାଗିନା ତାକୁ ଧିନା ଦିନ, ତାକୁ ଧିନା ଦିନ, ଧିନା।
ଆଉ ମାନେ ଆପଣଙ୍କ ହାତକୁ କଷ୍ଟ ହବ, ଏଇ ଦାୟିତ୍ୱଟା ମୋ ଉପରେ ଛାଡ଼ି ଆସନ୍ତୁ। ଆପଣ ଏଠି ବସି ନୀରବରେ ଦର୍ଶନ କରନ୍ତୁ।
ହେ ଈଶ୍ୱର, ତମ ସୃଷ୍ଟିରେ ସତ ଭଳି ଶବ୍ଦ କାହିଁକି ସୃଷ୍ଟି କରିଥିଲ? ସତ କହିବାଟା କଣ ଏଠି ଅପରାଧ? ଏଇ ଦେଖ, ସତ ପାଇଁ ମୁଁ କେମିତି ଏଠି ମାଡ଼ ଖାଉଛି, ମାଡ଼।
ସତ କହିବାକୁ କିଆ ଡରିବି, ସତ କହି ପଛେ ମାଡ଼ ଖାଇବି।
ସେଇଟା ମରିଗଲେ ଆମର ଆଶାର କଣ୍ଟା ଯିବ।
କଣ୍ଟା ଯିବନି, କଣ୍ଟାଟା ହଉଛି ଚଉରିଆଡ଼େ ଆସିବ।
ମାନେ?
ଆଉ ଇଏ ମରିଗଲେ ଧନ ସମ୍ପତ୍ତି କୋଠା ବାଡ଼ି ସବୁ ତୋ ପୁଅ ନାଁରେ ହବ କେମିତି? ସେଥିପାଇଁ ମୁଇଁ ବଣ୍ଡ ପେପର ରେଡି କରି ଆଣିଛି। ଏଇଥିରେ ବୁଢ଼ାର ଦସ୍ତଖତ ହେଇଗଲେ କାମ ସଫା।
ମୁଁ ମରିଯିବି ସିନା, କିନ୍ତୁ ସେ ବଣ୍ଡ ପେପରରେ ମୁଁ ସାଇନ୍ କରିବିନି।
ଦସ୍ତଖତ ନହେଲେ ବି ଚଳିବ। ଓକିଲ କହିବା ଅନୁସାରେ ଟିପ ଚିହ୍ନ ହେଇଗଲେ ସଫା କାମ। ଅଳିଆ ବୁଢ଼ାକୁ ଜୋର କରିଥ, ଟିପ ଚିହ୍ନ ନବା।
ଧର ବୁଢ଼ା।
ଆଉ ଗୋଟେ କାମ ବାକି ରହିଲା, ପାଗଳ ଇଞ୍ଜେକ୍ସନ। ଓକିଲ କହିବା ଅନୁସାରେ ପାଗଳ ଇଞ୍ଜେକ୍ସନ ଦେଲେ ବୁଢ଼ାର ପୂର୍ବ କଥା କିଛି ମନ ରହିବ। ଆମେ କୋର୍ଟରେ ସଫା ସଫା କହିଦେବା, ସିଏ ଆଉ ଦସ୍ତଖତ କରିପାରୁନାହାନ୍ତି, ଟିପ ଚିହ୍ନରେ କାମ ଚଳେଇଦେବା।
ଏ ମାମୁଁ, ମାମୁଁ, ମାମୁଁ!
ଗଲା ତ ତୁଳି ଗଲା, ତୁଳି ଗଲା ରେ, ଗଲା, ଗଲା, ଗଲା ପୁରା।
ଇଏ ମାମୁଁ, ଇଏ ତମ ବ୍ରେନକୁ ପୁରା ମାରିବାକୁ ପଡ଼ିବ। ତମର ସେଟା ମୁଣ୍ଡଟା କମ୍ପ୍ୟୁଟର।
ମୋ ଭାଇ।
ଏ ମାମା, ତମେ ଏଠି ଆଣ, ବୁଢ଼ାକୁ ଧରୁନୁ, ଇଞ୍ଜେକ୍ସନ ଦେଇଦେବା।
ଏ ସମ, ପଡ଼େ ମୁଁ ତ ପଡ଼େ, ମୁଁ ତ ହାତ ଯୋଡ଼ିଛି, ମତେ ଛାଡ଼ିଦେ। ଏ ସାଇନା, ତମେ ମତେ ଛାଡ଼ିଦିଅ।
ମୁଁ ସାଇନା ସମମ ସମମ କରେନି ମନ, କରେନି ମନ। ଆଉ ବାଜିଲେ ବାଜା, ନାଚେ ଲାଗେ ତାକୁ ଦିନ ଦିନ ନଧେନି।
ଏଇ ସମୟରେ ପୁଣି ଆସିବ, ଜଲ୍ଦି ଧର ବାବୁ।
ବିଶ୍ୱାସ ଭାଇ ଆସନ୍ତି।
ତୁ ଠିକ ଦେଖିଛ?
ବୁଝିଲ ବାପା, ହଠାତ୍ ମୁଁ ଦାଣ୍ଡ ପିଣ୍ଡାରେ ବସିଥିଲି। ହଠାତ୍ ଗୋଟେ କାର ଆସି ଦାଣ୍ଡ ପିଣ୍ଡାରେ ଅଟକିଲା। ତା ଭିତରୁ ବିଶ୍ୱାସ ଭାଇ ଆଉ ଗୋଟେ ଝିଅଟେ ବାହାରିଲା। ମତେ ଯାହା ଲାଗୁଛି, ବିଶ୍ୱାସ ଭାଇ ଗୋଟେ ବାହା ହେଇ ଆସୁଛନ୍ତି ଆଉ।
ତୋ ମୁଣ୍ଡ କାମ କରୁଛ? ଠିକ ଦେଖିଛୁ?
ମୁଁ ଠିକ ଦେଖିଛି, ଭୁଲ ଦେଖିଛି, ସେମାନେ ଆସିଗଲେ ତ କଣ ଜାଣିଯିବୁନି? ଏଇ ତ ସେମାନେ ଆସିଲେଣି।